ସାରା ବିଶ୍ୱରେ ଆଜି ଆଲୋଡ଼ନ ସୃଷ୍ଟି କରିଛି ଇରାନ, ଆମେରିକା, ଇସ୍ରାଏଲର ଯୁଦ୍ଧକୁ ନେଇ। ସାମାନ୍ୟ ଗୋଟିଏ ଛୋଟିଆ ରାଷ୍ଟ୍ର, ଯିଏକି ତାର ରାଷ୍ଟ୍ର ମୁଖ୍ୟ, ତାର ସମସ୍ତ ନେତୃବୃନ୍ଦଙ୍କୁ ହରାଇଲା ପରେ ଯିଏ ହାରିବାର ସ୍ୱପ୍ନ ଦେଖୁଥିବା ବିକଶିତ ରାଷ୍ଟ୍ରଟି, ବିକାଶଶୀଳ ରାଷ୍ଟ୍ର, ଯିଏକି ଟ୍ରମ୍ପ, ଗୋଟେ ବାଘ, ଯିଏକି ସିଂହ ଗର୍ଜନ କରୁଥିବା ଲୋକଟି, ସାରା ବିଶ୍ୱକୁ ଆତଙ୍କିତ କରୁଥିବା ଲୋକଟି ଆଜି ନିଜେ ଥରହର ହେଲାଣି ଏବଂ ଆମେରିକାର ବଡ଼ ବଡ଼ ଟ୍ୟାଙ୍କର ଗୁଡ଼ାକୁ ଧ୍ୱଂସ କରିଦେଉଛି। ଇସ୍ରାଏଲ, ୟୁକେ ସବୁ ଯୁଆଡ଼େ ପାରୁଛି ସେ ତାକୁ ମାନେ ଛିନଛତ୍ର କରୁଛି। ମାନେ ଏତେ ଶକ୍ତିଶାଳୀ, ବର୍ତ୍ତମାନ ପୃଥିବୀ ସାରା ଦେଖି ଆଶ୍ଚର୍ଯ୍ୟ, ଇରାନ ଏତେ ଶକ୍ତିଶାଳୀ। କାରଣ କେତେବେଳେ କ'ଣ ହେବ, ଯଦି ସେ ବୋମାର ଏତେ ସକ୍ରିୟତା ରହିଛି, ଯଦି ଗୋଟିଏ ଅନ୍ୟ ରାଷ୍ଟ୍ର, ଭାରତ ହେଉ ବା ଅନ୍ୟ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ଯଦି ସେ ନିକ୍ଷେପ କରିଦେବେ ବା ଯଦି କିଛି ଭୁଲ ବଶତଃ କୌଣସି ଅଣୁ ପରମାଣୁ ବୋମାକୁ ନିକ୍ଷେପ କେଉଁଠି କରିବେ, ତାହେଲେ ବିଶ୍ୱ ଆତଙ୍କରେ ଭରିଯିବ, ବିଶ୍ୱରେ ଶୋକର ଛାୟା ମଧ୍ୟ ଖେଳିବ। ଏ ଯୁଦ୍ଧ କେତେ ଦିନ ଲାଗିବ? ଏ ଯୁଦ୍ଧର ପରିସମାପ୍ତି କ'ଣ ହେବ? ଏ ଯୁଦ୍ଧ କୁଆଡ଼େ ଯାଉଛି? ତାକୁ ବିଶ୍ଳେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଯିଏକି ବୈଦେଶିକ ବ୍ୟାପାରରେ ରାଜନୈତିକ ସମୀକ୍ଷକ ଜଣେ। ସେ ଆଉ କେହି ନୁହନ୍ତି, ଦିଲ୍ଲୀ ଦୂରଦର୍ଶନର ଅବସରପ୍ରାପ୍ତ ସାମ୍ବାଦିକ ଶ୍ରୀ ଅଶୋକ ଆମ ଗହଣରେ ଅଛନ୍ତି। ସ୍ୱାଗତ କରିବି ସୂଚନା ଟିଭିକୁ ସାର୍। ସାର୍, କ'ଣ କହିବେ, ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଆଜି ଇରାନ ପାଖରେ ହାର ମାନି ଯାଉଛି। ସେ ଭାବିଥିଲେ ଗୋଟିଏ ଦିନରେ ଶେଷ ହେବ। କାହିଁକି ସାର୍ ତାଙ୍କର ଏତେ ରାଗ ଯେ ଇରାନ ଉପରେ ଏବଂ ଇରାନକୁ ଧ୍ୱଂସ କରିବାକୁ, ଇରାନର ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କୁ ଧ୍ୱଂସ କଲା ପରେ ବି ତାର ମନ ମାନୁନି, ସେ ବାହାସ୍ଫୋଟ ମାରୁଛି, ମୋତେ ଶରଣାପନ୍ନ କାହିଁକି? ତାର କ'ଣ ରହିଛି ତାଙ୍କର?
ସାର୍ ଦେଖନ୍ତୁ, ଏଇଟା ଆରମ୍ଭ ହୋଇଛି ଆତଙ୍କବାଦର ମୂଳ ଉତ୍ପାଟନ କରିବା କାହାଣୀରୁ ପ୍ରଥମେ ଆରମ୍ଭ ହେଇଛି। ଲେବାନନ, ଇସ୍ରାଏଲ, ହିଜବୁଲ୍ଲା, ସେଇଠୁ ଆରମ୍ଭ ହେଲା। ତା ପୂର୍ବରୁ ଆମେ ଘଟଣାକୁ ଯିବା। ଆମର ଜେରୁଜାଲେମ୍, ତିନିଟା ଧର୍ମର ଲୋକମାନେ କହୁଛନ୍ତି ଏଇଟା ହେଉଛି ଆମ ନିଜର ଧର୍ମପୀଠ। ସେ ଯାହା ବି ହଉ, ଯେତେବେଳେ ଇସ୍ରାଏଲ, ଲେବାନନ ତାଙ୍କର ତାକୁ ସମସ୍ତେ ସ୍ୱାଗତ କଲେ, ପୁରା ବିଶ୍ୱ ସ୍ୱାଗତ କଲା ଯେ ଇସ୍ରାଏଲ ଆତଙ୍କବାଦର ମୂଳ ଉତ୍ପାଟନ କରିବା ପାଇଁ ଲେବାନନ ସହିତ, ହିଜବୁଲ୍ଲା ସହିତ ଯୁଦ୍ଧ କରୁଛି। ହିଜବୁଲ୍ଲାକୁ ସପୋର୍ଟ କରୁଥିଲା କିଏ? ଇରାନ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ଆମେରିକାର ମୂଳ ପଲିସି, ମୂଳ କଥାକୁ ଆସନ୍ତୁ। ଆମେ ଡୋନାଲ୍ଡ ଟ୍ରମ୍ପ କଥା କହିବାନି ଓନ୍ଲି, ଆମେ ଆମେରିକା ରାଷ୍ଟ୍ର କଥା ଚିନ୍ତା କରିବା। ମୂଳରୁ ସେମାନଙ୍କର ପଲିସି ରହିଆସିଲା ଦାଦାଗିରି କରିବା। ତାପରେ ସେମାନଙ୍କର ଗୋଟେ ବଡ଼ କଥା ହେଲା ତେଲ। ବଡ଼ କଥା ହେଲା ତେଲ। ଆପଣ ଚିନ୍ତା କରନ୍ତୁ, ମନେ ପକାନ୍ତୁ, ଇରାକ। ଇରାକ ଉପରେ ଯେତେବେଳେ ଆମେରିକା ଆକ୍ରମଣ କଲା, ଆମେରିକା କହିଲା ଯେ ନ୍ୟୁକ୍ଲିୟର ଭେପନ୍ ପାଇଁ ଆମେ ଇରାକ ଉପରେ ଆକ୍ରମଣ କରୁଛୁ। ଇରାକର ରାଷ୍ଟ୍ର ମୁଖ୍ୟ
ସଦାମ ହୁସେନ।
ସଦାମ ହୁସେନ ତାକୁ ନିପଟେଇ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେରିକା ପ୍ରୁଭ୍ କରିପାରିଲା କି ଆଜି ପର୍ଯ୍ୟନ୍ତ ଇରାକ ପାଖରେ ନ୍ୟୁକ୍ଲିୟର ଭେପନ୍ ଅଛି ବୋଲି? କରିପାରିଲା। ଆଚ୍ଛା, ଏବେ ଦେଖନ୍ତୁ ରିସେଣ୍ଟ ଟପିକ୍, ଭେନିଜୁଏଲା, ଆମେରିକା। ଆମେରିକାର ଗୋଟିଏ କଥା, ସେ ପୁରା ବିଶ୍ୱର ପ୍ରମାଣିତ କରିବ ମୁଁ ହେଉଛି ଦାଦା। ତାପରେ ତାର ମୂଳ ଲକ୍ଷ୍ୟ ହେଉଛି ତେଲ, ତୈଳ ଜାତୀୟ ଜିନିଷ, ହଁ, ମୋ ଦ୍ୱାରା ପରିଚାଳିତ ହେବ, ମୋ ଦ୍ୱାରା ପୁରା ବିଶ୍ୱର ତେଲର ବିକ୍ରି ବଟା ଇତ୍ୟାଦି ସବୁ କଣ୍ଟ୍ରୋଲ ମୋ ପାଖରେ ରହିବ। ଏଇଟା ହେଉଛି ଆମେରିକାର ସବୁଠାରୁ ବଡ଼ କଥା।
ସାର୍, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତ କଥା ହେଲା, ଏବେ ବି ସେ କହୁଛି ଯେ ଅଣୁ ପରମାଣୁ ବୋମା ସେ ଯେଉଁ ତିଆରି କରୁଛି, ଏପଟେ ସିଏ କ୍ଷେପଣାସ୍ତ୍ର କରିବା ପାଇଁ ଯେଉଁ ସିଏ ଉତ୍କ୍ଷେପଣ କରିବା ପାଇଁ ସେ ପରୀକ୍ଷଣ କରୁଛି, ଏଇଟା ବର୍ତ୍ତମାନ ଇରାନ ଉପରେ ମଧ୍ୟ ସେ ଦୋଷ ଲଗେଇ ଦେଇଛି। ଯାହା ଆପଣ କହିଲେ, ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମୁଁ ଇରାକ, ଇରାନ ଭଳି ରାଷ୍ଟ୍ର ଗୁଡ଼ାଙ୍କଠୁ ତୈଳ ଭଣ୍ଡାର ଯେଉଁ ଗଚ୍ଛିତ ଅଛି, ସେଇଟାକୁ କେମିତି ହାତେଇବ, ତାର ମୂଳ ଲକ୍ଷ୍ୟ। ଏବଂ ସାରା ବିଶ୍ୱରେ ତାର ଗୋଟେ ଦବଦବା ଜାହିର କରିବ ଏବଂ ତାର ତେଲଟାକୁ ନେଇକି ଅନ୍ୟ ରାଷ୍ଟ୍ରକୁ ବିକ୍ରି କରିବ।
ବାସ୍ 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 କଥା।
ଆଜ୍ଞା, ଆପଣ ଯେତେବେଳେ କହିଲେ, ମୁଁ ଯଦି ଆମ ରାଷ୍ଟ୍ର କଥାକୁ ଆସିବି, ଏଇ ଟ୍ରମ୍ପ ଦିନ ଥିଲା ଭାରତକୁ ବାହା ବାହା କରୁଥିଲା, ଭାରତ ମୋର ବନ୍ଧୁ ରାଷ୍ଟ୍ର ଥିଲା ଏବଂ ମୋଦି ହାୱାରେ ପ୍ରକମ୍ପିତ ହେଉଥିଲା। କିନ୍ତୁ ଆଜି ଟ୍ରମ୍ପ ଆମକୁ ଏମିତି ହରଡ଼ ଘଣାରେ ପକେଇଛନ୍ତି ଯେ ଟାରିଫ ଉପରେ ଟାରିଫ ଲଗେଇଛି। କିନ୍ତୁ ଯାହା ବି ହଉ, ଭାରତର ବୈଦେଶିକ ଶକ୍ତି, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି, ତାଙ୍କର ସେଇ ଯୋଉ
ବୈଦେଶିକ ନୀତି ମୋଟାମୋଟି।
ବୈଦେଶିକ ନୀତି ଏତେ ଷ୍ଟ୍ରଙ୍ଗ ଅଛି ଯେ ତାଙ୍କର ଟାରିଫ ଉପରେ ମାନେ ଖାତିର କଲେ ନାହିଁ, ମାନେ କୌଣସି ଯୁଦ୍ଧ ଘୋଷଣା କଲେ ନାହିଁ, କୌଣସି କିଛି ପ୍ରତିକୂଳ ପରିସ୍ଥିତି ମଧ୍ୟ ଭାରତର ଜିଡିପି ଭଲ ରହିଛି।
ନୀତି।
କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଆଜ୍ଞା ଦେଖିବା, ଯେତେବେଳେ ବିରୋଧୀ ଦଳମାନେ ବା ସାଧାରଣ ଜନତା ମଧ୍ୟ ହଉ, ବିରୋଧୀ ଦଳ ତ ଏବେ କଂଗ୍ରେସ ହଉ, ଲୋକସଭାରେ ଉଠେଇଛନ୍ତି ବା କଂଗ୍ରେସ ନେତାମାନେ ମଧ୍ୟ ଜୋର ପାଟିତୁଣ୍ଡ କରୁଛନ୍ତି ଯେ ଆମେରିକା କ'ଣ ଥୟ କରିବା, ଟ୍ରମ୍ପ ଥୟ କରିବ, ଭାରତ କାହାଠାରୁ ତେଲ କିଣିବ? କାରଣ ଯଦି ଆମେ ଆଜି ଦେଖିବା, ଭାରତ ରୁଷ ଦି ଜଣ ଯାକ ବନ୍ଧୁ ରାଷ୍ଟ୍ର ଏବଂ ରୁଷ ଠାରୁ ତୈଳ କିଣିବା ଦ୍ୱାରା ଭାରତର ଆର୍ଥିକ ଉନ୍ନତି ହେଉଛି। ଭାରତ କମରେ ତେଲ କିଣୁଛି, ବିଦେଶକୁ ରପ୍ତାନି କରୁଛି, Processing କରିକି।
କମ୍ ରେଟ୍ କରୁଛି, ଏଠି ପ୍ରୋସେସିଂ କରିକି ବିଦେଶ ହଁ।
ଯାହାଫଳରେ ମଝିରେ ସେ କମିଶନ ତାର କିଛି ପାଉଛି।
ବାସ୍ ବାସ୍।
କିନ୍ତୁ ସେଟାକୁ ଆମେରିକା ଚାହୁଁନାହିଁ। କିନ୍ତୁ ଏପଟେ ଭାରତରେ ବିରୋଧୀ ଦଳ ନେତାମାନେ କହୁଛନ୍ତି ଯେ କାହିଁକି ମାନେ ମୋଦି ପାଟି ଫିଟେଇ ପାରୁନାହାନ୍ତି ହଉ ବା ଭାରତ ସରକାର କାହିଁକି ପାରୁନି? କାରଣ ଆମ ରାଷ୍ଟ୍ରର କଥା ଆମେ ଯେମିତି ବୁଝିବା, ଇରାକ ହଉ, ଇରାନ ହଉ ବା ବୈଦେଶିକ ଉପରେ ହସ୍ତକ୍ଷେପ କରିବାର ତାର କ'ଣ? ଟ୍ରମ୍ପ କିଏ? ଭାରତ ଗୋଟେ ଏତେ ବଡ଼ ଡେମୋକ୍ରାସି କଣ୍ଟ୍ରି, ଗଣତନ୍ତ୍ର ରାଷ୍ଟ୍ର, ଯଦି ଦ୍ୱିତୀୟ ବିଶ୍ୱରେ ଜନସଂଖ୍ୟା ହିସାବରେ ଦ୍ୱିତୀୟ ଇଏ, ବିକଶିତ ରାଷ୍ଟ୍ର ହିସାବରେ ପଞ୍ଚମ ନମ୍ବର ଭିତରେ ଯିବ। ଆଉ 10 ବର୍ଷ 15 ବର୍ଷ ପରେ ଭାରତ ମଧ୍ୟ ଆମେରିକାକୁ ଟପିଲା ଭଳିଆ ଅର୍ଥନୀତି ହେଇଯିବ। ତାହେଲେ ଏଠି ଗୋଟେ ମୁଁ ଆପଣଙ୍କୁ ସାର୍ ପଚାରିବି, କାହିଁକି ଭାରତ ରୁଷଠୁ କିଣିବାକୁ ହେଲେ ଏବେ ଇଏ ଦେଲା ଟାଇମ୍ ଯେ ମାସେ ତମକୁ କୋହଳ କରେ, ସିଏ କିଏ? କାହିଁକି ସେ ଆମକୁ ଏଇଭଳିଆ କରୁଛି?
ସାର୍, ସାର୍, ପ୍ରଥମ କଥା ହେଲା, ଆପଣ ଯେଉଁ ହରଡ଼ ଘଣା ଶବ୍ଦଟିଏ ବ୍ୟବହାର କଲେ, ଦେଖନ୍ତୁ, ଆମେରିକା ଭାରତକୁ କେବେ ହଡ଼ର ଘଣାରେ ପକେଇ ନାହିଁ, ପକେଇ ପାରିବ ନାହିଁ।
କଣ ତାର ରହିଛି ଉଦ୍ଦେଶ୍ୟ?
ଏଇଟା ତାର ଭୁଲ କାଲକୁଲେସନ୍। ଆମେରିକାର ଭୁଲ କାଲକୁଲେସନ୍ ନୁହଁ, ଆମର ଯେଉଁମାନେ ବିଶେଷଜ୍ଞ, ଅନେକ ବିଶେଷଜ୍ଞ, ସମସ୍ତଙ୍କୁ ନୁହେଁ, ସେମାନଙ୍କର ଭୁଲ କାଲକୁଲେସନ୍। ଭାରତ ଉପରେ ଯେତେ ଟାରିଫ ଲଗେଇଲେ ବି ସୁଦ୍ଧା ଏଟ୍ ଲାଷ୍ଟ ଟ୍ରମ୍ପଙ୍କର ପରାଜୟ ହେଇଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ତେଣୁ ଭାରତ ନୀରବ ହଡ଼, ସେ ଯେତେବେଳେ ଟାରିଫ ଲଗେଇଲା, ଭାରତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନି ସରକାରୀ ସ୍ତରରେ।
କିଛି ନୀରବ।
ନୀରବ। ଯାହା କରିବୁ କରିଯା, ଆମେ ଜାଣିଛୁ ରେଜଲ୍ଟ କ'ଣ ହେବ। କାରଣ ଭାରତର ବୈଦେଶିକ ନୀତି ଏତେ ଷ୍ଟ୍ରଙ୍ଗ, ବର୍ତ୍ତମାନ ଭାରତ ଜାଣିଛି ଅଗଲା ବ୍ୟକ୍ତି କ'ଣ କରୁଛି, ତାର ରେଜଲ୍ଟ କ'ଣ ହେବ, ଭାରତ ଭଲ ଭାବରେ ଜାଣିଛି। ତେଣୁ ସେ ନୀରବ ରହିଲା, କିଛି କରିବା, ଟାରିଫ ଲଗେଇଯା। ସରକାରୀ ସ୍ତରରେ ଟାରିଫ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ନଥିଲା। ନମ୍ବର 1। ନମ୍ବର 2, ବିରୋଧୀ ଦଳ ହୁଅନ୍ତୁ, ଆମର ସାଧାରଣ ଜନତା ହୁଅନ୍ତୁ, ସେମାନଙ୍କ ମନରେ ଆପଣଙ୍କର ଯେଉଁ ପ୍ରଶ୍ନ, ନିଶ୍ଚିତ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠିବ ଯେ ଆମେରିକାର ବିଦେଶ ବିଭାଗ କାହିଁକି ଏଭଳି ମନ୍ତବ୍ୟ ଦେଲା ଯେ ଗୋଟେ ମାସ ପାଇଁ ଆମେ
ଭାରତକୁ ଅନୁମତି।
ଅନୁମତି ଦେଉଛୁ। ଅନୁମତି ଦେଉଛୁ। ଏଇ ଯେଉଁ ଅନୁମତି ଶବ୍ଦଟା ସମସ୍ତଙ୍କୁ
ବ୍ୟଥିତ କରିଛି, ଚକିତ ବି କରିଛି ଆଜ୍ଞା।
ଏବେ ବି ବ୍ୟଥିତ କରୁଛି ସେ କଥା ମନେ ପକାଇଲା ବେଳକୁ। କିନ୍ତୁ ସାର୍, ମୂଳ କଥାଟାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, କେହି ବି ଜାଣିନାହାନ୍ତି। କଥା ହେଉଛି, ଯୁଦ୍ଧ ପୂର୍ବରୁ ରୁଷିଆରୁ ଆମେ ତେଲ, ରୁଷିଆରୁ ବାହାରି ପଡ଼ିଛି ତେଲ ଜାହାଜ ଅଲରେଡ଼ି। ସିଏ ବାଟରେ ଏ ଯୁଦ୍ଧ ପାଇଁ ଆସିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ଥିଲା।
ଅଟକି ରହିଥିଲେ।
ଅଟକି ରହିଥିଲେ। ଏବେ ଆମେରିକାର ଯେଉଁ ଷ୍ଟେଟମେଣ୍ଟ, ତାମାନେ ଏଇ ଯେଉଁ ରାସ୍ତାଟା କ୍ଲିଅର ପାଇଁ ଭାରତକୁ ଆସିବା ପାଇଁ ତେଲ ଜାହାଜ ଗୁଡ଼ିକ, ସେଇଟା ହେଉଛି ତାର ମୂଳ କଥା।
ଆଜ୍ଞା ଆଜ୍ଞା
ବୁଝିଲେ ନା? କିନ୍ତୁ ସିଏ ଭାରତକୁ ସେମାନେ କେବେ ଅନୁମତି ଦେବାର ଶକ୍ତି ନାହିଁ। ସେ ଭାରତକୁ ତେଲ ରୁଷିଆରୁ କିଣିବା ପାଇଁ ଅନୁମତି ଦେଇନାହାନ୍ତି କି ଦେଇପାରିବେ ନାହିଁ। ନମ୍ବର 4, ଆମର ବୈଦେଶିକ ବ୍ୟାପାର ବିଭାଗ, ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ଏ ବିଷୟର କାହିଁକି ନୀରବ ରହିଛି? ଭାରତ ସରକାର କାହିଁକି ନୀରବ ରହିଛନ୍ତି? ତାର କାରଣ ହେଲା ସେମାନେ ଜାଣିଛନ୍ତି ଇଏ ବେକାରର ଯିଏ ଯାହା କହୁଛି କହୁ। ଆମେ ଜାଣିଛନ୍ତି ଆମେରିକା ଆଉ ଟ୍ରମ୍ପ ଇଏ ହେଉଛନ୍ତି ବଡ଼ବଲାପଣ। ହଁ, ଇଏ ବାହାଦୁରୀ ନେବା ପାଇଁ ଆଗରୁ ସେମାନେ ଜାଣିଛନ୍ତି ବର୍ତ୍ତମାନ ଭାରତ ରୁଷିଆ ପାଖରୁ ତେଲ କିଣିବ, ଆମେ ଆଗରୁ ଗୋଟେ ଷ୍ଟେଟମେଣ୍ଟ ଦେଇଦେବା, ହଁ, ଯାହାଫଳରେ କି ମାନେ ବାହାଦୁରଟା ବାବାଟା ଆମକୁ ବାସ୍, ବାସ୍।
ଆମେ ନେବା ଯେ ଆମେ ତାକୁ ଅଟକେଇ ରଖିଥିଲୁ, ଆମ ଭୟରେ ଭାରତ କିଣୁ ନଥିଲା।
ସାର୍, ବିଲକୁଲ।
କିନ୍ତୁ ଏପଟେ ଯୋଉ ସରକାର, ବିଜେପି ସରକାର ଅଛନ୍ତି ବା ବୈଦେଶିକ ବା ଯୋଉ ଭଳିଆ ଷ୍ଟ୍ରଙ୍ଗ, କାରଣ ଜୟଶଙ୍କର ହଉଛନ୍ତି ଯେତେବେଳେ ସୁଷମା ସ୍ୱରାଜ ଥିଲେ, ସେତେବେଳେ ସେ ବୈଦେଶିକ ସଚିବ ମଧ୍ୟ ଥିଲେ ଏବଂ ଜଣେ ଆଇଏଏସ୍ ଅଫିସର, ପୂର୍ଣ୍ଣ ଅଭିଜ୍ଞତା ଅଛି।
ହୁଁ ହୁଁ
ଏପଟେ ଡୋଭାଲ କହନ୍ତୁ, ଏପଟେ ଆମର ରାଷ୍ଟ୍ରପତି କହନ୍ତୁ ବା ଭାରତର ଯୋଉ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ବିଶେଷ କରି ମୋଦି ସାହେବ ଅଛନ୍ତି, ସେମାନେ ମୋଦିଙ୍କର ପ୍ରାୟତଃ ଯଦି ଜଣେ ସର୍ବମାନ୍ୟ ନେତା ହିସାବରେ ବିଶ୍ୱରେ ଏବେ ପରିଗଣିତ, ତାଙ୍କର ଫଲୋଅର୍ସ ହେଉଛନ୍ତି ଟ୍ରମ୍ପ ଠାରୁ ଉର୍ଦ୍ଧ୍ୱ। ଯଦି ଆଜି ବିଶ୍ୱରେ ଦେଖାଯାଏ, ଗୋଟେ ଟପ୍ ଲିଡରରେ ଆସୁଛି ଭାରତ। ତେଣୁ ଭାରତକୁ ଟ୍ରମ୍ପ ଗୋଟେ ବାଚାଳାମି, ଟ୍ରମ୍ପ ଗୋଟେ ମନକୁ ଭାବୁଛି ମୁଁ ଗୋଟେ ପାଳଗଦା ଉପରେ ବସିକି ମୁଁ ରଜା। ଯେତେବେଳେ ଗୋଟେ ସାମାନ୍ୟ ଇରାନ ତାକୁ ମାନୁନି, ସିଏ ସେତେବେଳେ ଗୋଟେ କହୁଛି ଯେ ମୁଁ ଭାରତକୁ ମାସେ ପାଇଁ ଦେଲି।
ସାର୍, ଏଇଠି ଗୋଟେ ଏଇ ଯେଉଁ ଇରାନ ମାନୁନି କହୁଛନ୍ତି, ଟ୍ରମ୍ପଙ୍କର ବାଚଳାମି, ଆପଣ ଏଇ ଶବ୍ଦ ଗୁଡ଼ାକୁ ପୁରା ନୋଟ୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଆପଣ ଯେଉଁ କଥା କହୁଛନ୍ତି ସେ କଥା ପୁରା ତମାମ ବିଶ୍ୱ କହୁଛି। ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, କେତେବେଳେ ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ, ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ମିନିଟ୍ ପରେ କ'ଣ ଷ୍ଟେଟମେଣ୍ଟ, ସେ କଥା ସିଏ ବି ନିଜେ ଜାଣିନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବି ଆଜ୍ଞା, ଗୋଟେ ରୋଚକ କଥା କହିବି। ଯେତେବେଳେ ଆମେ ସାରା ବିଶ୍ୱରେ ବା ଭାରତ ବର୍ଷରେ କିଛି ହେତୁବାଦୀ ଅଛନ୍ତି, ସେମାନେ କୁହନ୍ତି ପୂଜା ପାର୍ବଣ କିଛି ନାହିଁ, ଯେ ଚନ୍ଦ୍ରଗ୍ରହଣ ସମୟରେ
ହଁ, ଏବେ ରିସେଣ୍ଟ ଟପିକ୍, କାଲି ପରଦିନ ଘଟଣା।
କିନ୍ତୁ ଆଜ୍ଞା, ଭାରତକୁ ସମସ୍ତେ କହନ୍ତି ଗୋଟେ ଧର୍ମ ରାଷ୍ଟ୍ର, ଭାରତରେ ଜଗନ୍ନାଥ ଅଛନ୍ତି, ରାମ ଅଛନ୍ତି, ଇଏ ଭାରତୀୟ ଦାର୍ଶନିକ ସଂସ୍କୃତି ସାରା ବିଶ୍ୱ ମାନେ।
କୁହନ୍ତୁ।
କିନ୍ତୁ ତଥାକଥିତ କିଛି ବଦମାସ ହିନ୍ଦୁ ଧର୍ମରେ ଅଛନ୍ତି, ଯୋଉମାନେ କି ନିଜକୁ ଦେଖେଇବା ପାଇଁ କହନ୍ତି ପୂଜା ପାର୍ବଣ କିଛି ନାହିଁ। କିନ୍ତୁ ଆଜ୍ଞା, ବିଶ୍ୱର ଯିଏ ହଉଛନ୍ତି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଘରେ ପୂଜା ଓ ପ୍ରାର୍ଥନା ରଖିଲେ।
କାଲି ପରଦିନ ହଁ ହଁ ପୂଜା କରିଲେ, ହଁ, ଦେଖନ୍ତୁ, ଆପଣ ଟପିକଟାକୁ ସିଆଡ଼କୁ ପଳେଇଲା। ସେପଟେ କଥା ହେଉଛି ସମସ୍ତେ ଜାଣିଛନ୍ତି, ଆପଣ ଯେଉଁ ହେତୁବାଦୀ କହୁଛନ୍ତି, ହେତୁବାଦ ବି ଗୋଟେ ଧାର୍ମିକ ଭାବନା। ଏଇଟା ଗୋଟେ ଆଉ କେଉଁ ଦିନ କରିବା, ହେତୁବାଦ କାହିଁକି ଗୋଟେ ଧାର୍ମିକ ଭାବନା ମୁଁ ଆପଣଙ୍କୁ କହିବି, ବୁଝିଲା ନା? କିନ୍ତୁ ସମସ୍ତେ ବିଶ୍ୱର ନିୟନ୍ତା କେହି ଜଣେ ଅଛି, ଅଦୃଶ୍ୟ ଶକ୍ତି, ତାକୁ ସମସ୍ତେ ମାନନ୍ତି। ସେ ସେଥିପାଇଁ ସେ କଲେ, କିଛି କଥା ନାହିଁ, ସେଇଟା ତାଙ୍କ
ନାଇଁ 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 ନାଇଁ, ଆଜ୍ଞା, ଆପଣ, ମୁଁ ଗୋଟେ କଥା କହୁଛି ଆଜ୍ଞା। ଯେତେବେଳେ ପରମାଣୁ ପରୀକ୍ଷଣ କରାଯାଉଛି, ଏଡ଼େ ଏଡ଼େ ସାଇଣ୍ଟିଷ୍ଟ ଯିଏକି ବିଶ୍ୱର ସେମାନେ ସାଇନ୍ସ ଉପରେ, ଆମର ହେଲା ଛୋଟିଆ ମୁଣ୍ଡ, କିନ୍ତୁ ଆମେ କହୁଛେ ଠାକୁର କିଛି ନାହିଁ।
ହୁଁ ହୁଁ
ଏବେ ରୋଜା ଚାଲିଛି, ଯୋଉ ରମଜାନ ମାସ ଚାଲିଛି, ମୁସଲିମ ସମ୍ପ୍ରଦାୟର ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ସ୍ପର୍ଶ କରନ୍ତି।
ବିଲକୁଲ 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 ହଁ ହଁ
ବା ଯୀଶୁଙ୍କର ଯୋଉ ଭକ୍ତମାନେ, ସେମାନେ ତାଙ୍କର ଯେତେବେଳେ ତାଙ୍କର ଗୋଟେ ପର୍ବ ପାଳନ ନିଷ୍ଠାର ସହିତ ବା ସେଠି ଟ୍ରମ୍ପ ପ୍ରାର୍ଥନା ରଖିଛନ୍ତି, ପୂଜା ରଖିଛନ୍ତି।
ନିଶ୍ଚିତ ନିଶ୍ଚିତ। ହଁ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ, କଥା ହଉ ସ୍ୱାଗତ ଯୋଗ୍ୟ କଥା।
ମାନେ ଦେଖନ୍ତୁ, ସିଏ କେତେ ବଡ ଶକ୍ତିଶାଳୀ ଯୁଦ୍ଧରେ ଜିଣିବା ପାଇଁ ଆମେ ଯଦି କହିବା, ପୁରାଣରେ ଲେଖା ଥିଲା ଯେ ରାମଚନ୍ଦ୍ର ଜିତିବା ପାଇଁ ଇଏ ଶିବଲିଙ୍ଗକୁ ପୂଜା କରୁଥିଲେ ବା ଲଙ୍କା ଜୟ ବା ଏପଟେ ଯଦି ଦେଖିବା, କୁହାଯାଉଥିଲା ଯେ ରାବଣ ମଧ୍ୟ ରାମଚନ୍ଦ୍ରକୁ ଜୟ କରିବା ପାଇଁ ବା ତାର ଶକ୍ତିଶାଳୀ ହେବା ପାଇଁ ଶିବ ପୂଜା କରୁଥିଲେ।
ନା ନା ନା, ଠିକ। ହଁ ବିଲକୁଲ।
ତାହେଲେ
ଆମେ ଏଇଠି ଆମେ କାହିଁକି ନ କହିବା, ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟ, ଅନ୍ୟ ଦେଶମାନେ ଆମ ଭାରତର ସାଂସ୍କୃତିକ ପରମ୍ପରାକୁ ଫଲୋ କରୁଛନ୍ତି ବୋଲି କାହିଁକି ନ କହିବା ଆମେ?
ହଁ, ଆଜ୍ଞା, ଆମେ ଯେତେବେଳେ ମୁଁ କିଛି ମାନେ ଆମର ବୃନ୍ଦାବନ କହନ୍ତୁ, ଯମୁନା ତୀରରେ ବା ହରିଦ୍ୱାରରେ ଆପଣ ଦେଖିବେ, ଫରେନର ମାନେ ଯୋଉ ଆସନ୍ତି, ତାଙ୍କ ନାରୀମାନେ ସେମାନେ ଆବୃତ କରିକି ବଡିଟାକୁ ରଖିଥାନ୍ତି। ଆମ ଭାରତୀୟ ସଂସ୍କୃତି ପରମ୍ପରା କିନ୍ତୁ ଆମେ ଯୋଉମାନେ ଭାରତୀୟ, ଆମର ଯୋଉ ମା ମାନେ, ଆମର ଯୋଉ ଭଉଣୀ ମାନେ, ଆମର ବସ୍ତ୍ରଟାକୁ ବୈଦେଶିକ ଇଏ ଜିନିଷକୁ ଦେଖି ଖୋଲି ଦଉଛନ୍ତି।
ହଁ ହଁ ହଁ
ମୁଁ ନିଜେ ଦେଖିଛି, ସେମାନେ ମଧ୍ୟ ଜପ କରୁଛନ୍ତି। ଆପଣ ଇସ୍କନରେ ଯୋଉମାନେ ଆସିକି ମିଶିଛନ୍ତି, ବିଦେଶର ଯୋଉମାନେ ନାଗରିକ ମାନେ,
ବିଦେଶ ଲୋକ,
ତାଙ୍କୁ ଆମେ ଆପଣେଇବା କଥା, ତାଙ୍କଠୁ ଆମେ ଶିଖିବା କଥା। ଡୋନାଲ୍ଡ ଟ୍ରମ୍ପ ଭଳିଆ ଲୋକ ଯଦି ଆମେ ବଡ଼ ଲୋକଟେ ଯଦି ପିତା ଖାଉଛି, କହିବା ସେଇଟା ବଡ଼ ଲୋକ କ'ଣ ଖାଉଛନ୍ତି। ଯଦି ଡୋନାଲ୍ଡ ଟ୍ରମ୍ପ ପୂଜା କରିପାରୁଛନ୍ତି, ଆମେ ପୂଜା କଲେ କ'ଣ ଅସୁବିଧା ଆଜ୍ଞା?
ସାର୍, ତାହେଲେ ଆପଣଙ୍କର ବର୍ତ୍ତମାନ ଇଏ ବିରାଟ ଟପିକ୍ ଭିତରେ ଆପଣଙ୍କର ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ବିଦେଶ ଲୋକ ଯଦି ଆମର ସାଂସ୍କୃତିକ ପରମ୍ପରାକୁ ଆପଣେଇ ନେଉଛନ୍ତି, ଆମେ କାହିଁକି ସେଇ ସାଂସ୍କୃତିକ, ଆମ ନିଜର ସାଂସ୍କୃତିକ ପରମ୍ପରାକୁ ଆମେ କାହିଁକି ଜଳାଞ୍ଜଳି ଦେଉଛନ୍ତି?
ଆପଣଉଛନ୍ତି।
ଆମେ ତାକୁ ସବୁ ମାନେ ସମ୍ମାନ ଜଣାଇବା ଉଚିତ।
ଆଜ୍ଞା, ଭୁଲ ତଥ୍ୟ ଦିଆଯାଉଛି। କ'ଣ ଭୁଲ ତଥ୍ୟ ଦେଖନ୍ତୁ ଆଜ୍ଞା, ଶାସ୍ତ୍ର ବା ଶାସ୍ତ୍ର କହିଛି ଅମୁକ ଦିନ ଆଇଁଷ ଖାଇବନି। ସାଇନ୍ସ ମଧ୍ୟ କହୁଛି ବା ଡକ୍ଟରଙ୍କ ପାଖକୁ ଗଲେ ଅଧିକ ରାତିରେ ଆପଣ ଆଇସ୍କ୍ରିମ ଖାଇବା, ଦହି ଇଏ, କୌଣସି ଇଏ ଜାତୀୟ ବା ବେଶୀ ଆମିଷ ଖାଇବା, ତେଲ ମସଲା ଖାଇବା ନିଷେଧ କରାଯାଇଛି।
ଦହି ଖାଇବା, ନେମ୍ବୁ ଖାଇବା,
ସାଇନ୍ସ ବି ସେଇଟାକୁ କହୁଛି ଯେ ଏଇଟା ଗରିଷ୍ଠ ଖାଦ୍ୟ, ଏଇଟା ଖାଇଲେ ତୋର ଦେହ ଖରାପ ହେବ। ସେଇ ଜିନିଷଟାକୁ କିନ୍ତୁ ହେତୁବାଦୀ ମାନେ ବା ଯେଉଁମାନେ ତଥାକଥିତ କିଛି ଲୋକ ଅଛନ୍ତି, ଯେଉଁମାନେ କହନ୍ତି ଯେ ଆମେ ସବୁ ଜାଣିଛୁ, ଏଇଟା କିଛି ନୁହଁ, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। କିନ୍ତୁ ଆଜି ଗୋଟେ ଆମେ ଦେଖିଲେ ବିଶ୍ୱର ଯିଏ ସର୍ବମାନ୍ୟ ନେତା, ବିଶ୍ୱର ଯିଏ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ, ତାଙ୍କ ଘରେ ତାଙ୍କ ସ୍ତ୍ରୀ ପୂଜା କରୁ ପ୍ରାର୍ଥନା କରୁଛନ୍ତି।
ହଁ, ପୂଜା କାହିଁକି ନ କରିବେ? ହଁ, ପ୍ରେୟାର କରିବାଟା।
ଆମର ତଥାକଥିତ ଯେଉଁମାନେ ଧର୍ମକୁ ଆକ୍ଷେପ କରନ୍ତି, ଅବିଶ୍ୱାସ କରନ୍ତି ଯେଉଁମାନେ, ମୁଁ ତାଙ୍କୁ ଗୋଟିଏ ଜିନିଷ ପଚାରିବାକୁ ଚାହିଁବି ଆପଣ ମାଧ୍ୟମରେ ଯେ ଡୋନାଲ୍ଡ ଟ୍ରମ୍ପକୁ ଏମାନେ ବିରୋଧ କରୁନାହାନ୍ତି?
ସାର୍, କୌଣସି ଧର୍ମ, କୌଣସି ପରମ୍ପରା, କୌଣସି ସାଂସ୍କୃତିକତା ଉପରେ କ୍ୱେଶ୍ଚନ୍ କରିବା ଠିକ୍ ନୁହଁ। ଯେଉଁମାନେ କରୁଛନ୍ତି ସେମାନେ ତାର ଉତ୍ତର ସେମାନଙ୍କ ପାଖରେ ଅଛି। ସେମାନଙ୍କୁ ସେମାନେ ଚିନ୍ତା କରିବା ଉଚିତ। କୌଣସି ସମ୍ପ୍ରଦାୟ, କୌଣସି ସଂସ୍କୃତି, କୌଣସି ପରମ୍ପରା ସମସ୍ତେ ନିଜ ନିଜ ହିସାବରେ ପାଳନ କରୁଛନ୍ତି। ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ଉପରେ ଜଣେ ଅଦୃଶ୍ୟ ଶକ୍ତି ଅଛି, ଯାହାଫଳରେ
ଆମେ କୌଣସି ଯେହେତୁ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଆମେ ଯେତେବେଳେ ଭାରତ ସଦାବେଳେ ଧର୍ମ ଉପରକୁ ଯାଏ, ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଆମେ ସମସ୍ତଙ୍କର ଗୁରୁଙ୍କୁ ଆମେ ଆମର ସେମାନେ
ସମସ୍ତେ ସମାନ। ଆମେ ସମସ୍ତଙ୍କୁ ସମ୍ମାନ କରନ୍ତି।
କିନ୍ତୁ ଯାହା ବି ହଉ, ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ଦେଖିଲେ ଯୁଦ୍ଧରେ ଜୟ କରିବା ପାଇଁ ବା ତାଙ୍କ ଦେଶର ଆର୍ଥିକ ଉନ୍ନତି ପାଇଁ ହଉ, ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ବା ତାଙ୍କର ଭୟ ଥାଇପାରେ, ଖେମକୁ ଯେତେବେଳେ ମାରିଲେ ଯେମିତି କାହେ ଆମେରିକା ମାରି ଦେଇପାରେ।
ଯାହା ବି ହଉ, ନା, କଥା ହଉଛି
ଶୁଣନ୍ତୁ, ଆମେରିକାରେ ପଶିକି ଇରାନର ଆତଙ୍କବାଦ ଯୋଉ ଅଛନ୍ତି ତାଙ୍କ ଲୋକ ମାରିଦେବନି ବୋଲି କଣ ଆଜ୍ଞା ଅଛି?
ନା, କିଛି ନାହିଁ।
ମାରି ଦେଇପାରେ ଟ୍ରମ୍ପକୁ।
କହିହବନି।
ତେଣୁ ତାଙ୍କ ସ୍ତ୍ରୀ ଏପଟେ ନିଜର ସ୍ୱାମୀର ମଙ୍ଗଳ କାମନା ପାଇଁ, ତାଙ୍କ ଜୀବନ ରକ୍ଷା ପାଇଁ।
ମଙ୍ଗଳ କାମନା କରିବା ପାଇଁ, ହଁ ହଁ ହଁ
ଇରାନ କହିଛି ଶେଷ ଗୁଳି ଥିଲା ପର୍ଯ୍ୟନ୍ତ ଯୁଦ୍ଧ ଛାଡ଼ିବୁ ନାହିଁ। ରକ୍ତମୁଖା ହେଇଛି ଆଜ୍ଞା।
ସାର୍ ଦେଖନ୍ତୁ, ଇରାନକୁ ଚାହେ ଇସ୍ରାଏଲ ହଉ ଚାହେ ଆମେରିକା ହଉ, କାଲକୁଲେସନ୍ କରିବାଟା ଭୁଲ ହେଇଯାଇଛି। ପ୍ରଥମ କଥା, ଇରାନକୁ କାଲକୁଲେସନ୍ କରିବାଟା ଭୁଲ ହେଇଯାଇଛି। ଆପଣ ପ୍ରଥମ ପ୍ରାରମ୍ଭିକ ସ୍ପିଚ୍ରେ ଆପଣ କହିଛନ୍ତି, ଏଇ ୱାର୍ଡ଼ଟା ଆପଣ ନିଜେ କହିଛନ୍ତି, ଇରାନକୁ କାଲକୁଲେସନ୍ କରିବାଟା ଭୁଲ ହେଇଯାଇଛି। ସେ ଭାବିଦେଲେ ଭେନିଜୁଏଲା କି ଇରାକ। କଥା ହେଉଛି ଇଏ ଇରାନଟା ସେ ରାଷ୍ଟ୍ର ନୁହେଁ ଆଉ ସେ ସମୟ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯାହା ବର୍ତ୍ତମାନ ଜଣାଯାଉଛି ଇରାନ ଆମେରିକା ଆଉ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ଦୀର୍ଘ 20-25 ବର୍ଷ ହେଲାଣି, 10-15 ବର୍ଷ ହେଲାଣି, ଅର୍ଥାତ୍ ଦୀର୍ଘ ବର୍ଷ ହେଲାଣି ସେ ପ୍ରିପେୟାର ହେଉଥିଲା। ସେ ନିଜକୁ ରଣନୀତି, ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ଯୁଦ୍ଧ ହେଉ ଯେକୌଣସି ଜିନିଷ ହେଉ, ଯାହା ପାଖରେ ନୀତି ନାହିଁ, ନୀତି ନିର୍ଦ୍ଧାରଣ ଯିଏ ନ କରିଛି, ସିଏ ତ ହଇରାଣ ହେବ। ଏମାନଙ୍କର ଯାହା ଲାଗୁଛି, ଚାହେ ଆମେରିକା ହେଉ ଚାହେ ଇସ୍ରାଏଲ ହେଉ, ଏମାନଙ୍କର ଇରାକକୁ ଆଟାକ୍ କରିବା ପୂର୍ବରୁ ଏମାନଙ୍କର ପ୍ରପର ରଣନୀତି ବୋଧ ହୁଏ ନଥିଲା। ଏମାନେ ବୋଧ ହୁଏ ଭାବୁଥିଲେ ଆମେ ଆଟାକ୍ କରିଦେବୁ, ଗୋଟେ ଦିନ 2 ଦିନ ଭିତରେ ସେ ଆସିକି ଆତ୍ମସମର୍ପଣ କରିଦେବ।
ସେ ଡରିକି ଆଉ ଗୋଟେ କଥା ବି ଭାବିଥିଲେ ଯେ ଯଦି ଆମେ ତାଙ୍କ ରାଷ୍ଟ୍ରମୁଖ୍ୟଙ୍କୁ ମାରିଦେବୁ ବା ତାଙ୍କର କିଛି ମନ୍ତ୍ରୀଙ୍କୁ ମାରିଦେବୁ, ସେମାନେ ଅଟୋମେଟିକ ନିରସ୍ତ୍ର ହେଇଯିବେ।
ନିରସ୍ତ୍ର ହେଇଯିବେ।
ବା ଯେତେବେଳେ ସେନାପତି ଚାଲିଗଲା ବା ତାଙ୍କ ରାଷ୍ଟ୍ରମୁଖ୍ୟ ଚାଲିଗଲେ, ସେ ମାନେ ବୁଦ୍ଧିବାଟ ପାଇବେ। କିନ୍ତୁ ଇରାନ ପାଖରେ ଏତେ ବଳ, ଏତେ କ୍ଷମତା କୋଉଠୁ ଆସୁଛି?
କ୍ଷମତା ଏଇ ଏବେ ଇସ୍ରାଏଲର ସାୟଦ ବୈଦେଶିକ ବିଭାଗ ମଧ୍ୟ ଡିକ୍ଲେୟାର କରିଛି, ଇରାନ ପାଖରେ ଚାଇନା ଅସ୍ତ୍ରଶସ୍ତ୍ର ଅନେକ ଅଛି।
କିନ୍ତୁ ଆଉ ଗୋଟେ କଥା ଯଦି ଆଜ୍ଞା ଦେଖିବା, ରୁଷ ଆଉ ଚାଇନା ଇରାନର ବନ୍ଧୁ ରାଷ୍ଟ୍ର ଏବଂ ଆମେ ସେତେବେଳେ ମଧ୍ୟ ଉପଲବ୍ଧ କରାଯାଉଥିଲା ଯେ ଯଦି ଏପଟେ ଆମେରିକା ଯୁଦ୍ଧ କରେ, ତାହେଲେ ଇରାନ ସପୋର୍ଟରେ ରୁଷ ଆଉ ଚାଇନା ବାହାରିବେ। କିନ୍ତୁ ଏବେ ଦେଖାଯାଉଛି ଯେ ସେମିତି କିଛି ମାନେ ସାହାଯ୍ୟ କଲା ଭଳି ଦେଖାଯାଉନି ବା ଶୁଣାଯାଉଥିଲା ଯେ ଚାଇନା ଏପଟେ ମାନେ ସେମିତି ତା ଅସ୍ତ୍ର କିଣିବାକୁ ମନା କରିଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଭାରତ ଇରାନର ଯୋଉ ଯୁଦ୍ଧପତି ଆସିଥିଲା ବା ଇରାନର ଯୋଉ ଜାହାଜଟି ଭୁଲବଶତଃ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା, ସେମାନେ ଯେତେବେଳେ ଫୋନ କରିଥିଲେ, ଭାରତୀୟ ମାନେ ତାକୁ ସହଯୋଗ କରିଥିଲେ। ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ବିଭାଗ ତାଙ୍କୁ ସାହାଯ୍ୟ କରିଛନ୍ତି। ଯଦିଓ ଭାରତ ସମଦୂରତା ରଖିଛି, ବରଂ ଭାରତ ଏକ ପ୍ରକାର ସହଯୋଗର ହାତ ଦେଇଛି। କିନ୍ତୁ ଏପଟେ ରୁଷିଆ ହୁଅନ୍ତୁ, ଆମେରିକା, ରୁଷିଆ ହୁଅନ୍ତୁ, ଚାଇନା କାହିଁକି ନୀରବ ରହିଛନ୍ତି? କାହିଁକି ଆମେରିକା ବିରୁଦ୍ଧରେ ବା ଇସ୍ରାଏଲ ବିରୁଦ୍ଧରେ ବାହାରୁନାହାନ୍ତି?
ସାର୍, ଆପଣ ଯେଉଁ କହୁଛନ୍ତି ଭାରତ ସହଯୋଗ କରିଛି, ସେଇଟା ସହଯୋଗ ନୁହେଁ, ସେଇଟା ଗୋଟେ ଦେଶର କର୍ତ୍ତବ୍ୟ। ଭାରତ ଭଲ ଭାବରେ ଜାଣିଛି ତାର କର୍ତ୍ତବ୍ୟ କ'ଣ, କେତେବେଳେ କର୍ତ୍ତବ୍ୟ କେଉଁଠି କେମିତି ସେ କର୍ତ୍ତବ୍ୟଟାକୁ ପାଳନ କରାଯିବ, ସେ କଥା ଭାରତ ଭଲ ଭାବରେ ଜାଣିଛି। ନମ୍ବର 1। ନମ୍ବର 2, ଆପଣ ଆସନ୍ତୁ ଚାଇନା କଥା। ଚାଇନା ସିଏ ପ୍ରତ୍ୟକ୍ଷ ରୂପରେ କେଉଁଠି କାହା ସହିତ ଆସିନାହିଁ କି ଆସିବ ନାହିଁ। ଏମାନେ ସବୁ ବେପାରୀ। ତାଙ୍କର ସେମାନେ ପ୍ରତ୍ୟକ୍ଷ ରୂପରେ ଯଦି ଆସିବେ, କାହା ସହିତ କୌଣସି ଯୁଦ୍ଧରେ ଯୋଗ ଦେବେ, ପ୍ରଥମେ ତ ତାଙ୍କ ଦେଶର କ୍ଷତି ହେବ, ଆର୍ଥିକ କ୍ଷତି, ହଁ, ଜନଜୀବନର ହାନି ହେବ। ସେମାନେ କାହିଁକି ସିଏ ତାଙ୍କର ଯୁଦ୍ଧ ଲାଗିଛନ୍ତି, ଲାଗନ୍ତୁ, ଆମେ ଷ୍ଟେଟମେଣ୍ଟ ଦେବୁ, ଷ୍ଟେଟମେଣ୍ଟ ଦେବୁ, ମିଡ଼ିଆରେ ଷ୍ଟେଟମେଣ୍ଟ ଦେବୁ, ଏଇଟା ଭଲ ଲାଗୁନି, ଏଇଟା ଭଲ ହେଲାନି, ଏଇଟା ଖରାପ ହେଲା। ନମ୍ବର 1, ଆମେ ପିଛଳେ ଦରବାଜାରେ ଯଦି ମାନେ ଦରକାର ପଡ଼ିବ ଅସ୍ତ୍ରଶସ୍ତ୍ର ବିକିବୁ। ବୁଝିଲେ ନା? ସେମାନେ ତାଙ୍କ ଦେଶର ଭଲ ଚାହାନ୍ତି। ହଁ, ସେମାନେ ଷ୍ଟେଟମେଣ୍ଟ ଦେଇପାରିବେ, ଗୁଡ୍ ଷ୍ଟେଟମେଣ୍ଟ ଦେଇପାରିବେ, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କାହିଁକି ସେମାନେ ଯୁଦ୍ଧକୁ ଆସିବେ? କ'ଣ ପାଇଁ ଆସିବେ? ତାଙ୍କ ଦେଶର ବେକାରଟା ସେମାନେ କାହିଁ ନିଜ ଦେଶର କ୍ଷତି କରିବେ?
କିନ୍ତୁ ଏପଟେ ଆଜ୍ଞା ବର୍ତ୍ତମାନ ଯଦି ଦେଖିବା, ଆପଣ ଯେଉଁ କଥାଟା କହିଲେ ଠିକ୍ କଥା, କାରଣ ଚାଇନା, ରୁଷକୁ ହୁଏତ ଆମେ କହିବା ନାହିଁ। ରୁଷ ବନ୍ଧୁତ୍ୱର ଗୋଟେ ଇଏ ଭାରତ ପାଇଁ ତାର ଗୋଟେ ଉତ୍ତମ ବନ୍ଧୁ ଆମର। ଯେତେବେଳେ ଅଲଗା ବେଳେ ଆମେରିକା ଯେତେବେଳେ ସାହାଯ୍ୟ ପାକିସ୍ତାନକୁ କରିଥାଏ, ରୁଷିଆ, ସୋଭିଏତ ରୁଷ ଇଏ ସପ୍ତମ ଭେଳା ଲଗେଇଲା ବେଳେ ସେତେବେଳେ ସେ ନବମ ଭେଳା ଲଗେଇ ଦେଇଥିଲେ, ମାନେ ରୁଷିଆ ସୋଭିଏତ।
ଏ ସବୁବେଳେ ରୁଷିଆ ଆମ ସହିତ ଅଛି। ସବୁବେଳେ। ଆମେରିକା ଉପରେ ବିଶ୍ୱାସ କରାଯାଇ ପାରିବନି।
ନା।
ରୁଷିଆ ଉପରେ ବିଶ୍ୱାସ କରାଯାଇ ପାରିବ।
ପ୍ରକୃତ
ଏ ପୁରୁଣା ପ୍ରୁଫ।
ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ସେ ଆମର ହଉଛି
ମୂଳରୁ ହଁ।
ଆପଣ ଯୋଉ କଥା କହିଲେ ଆଜ୍ଞା, ଚାଇନା ସଦାବେଳେ ତା ଜିନିଷ କିଣା ବିକାକୁ ନେଇକି ବନ୍ଧୁତ୍ୱ କରେ ଏବଂ ସିଏ ଜାଣିଛି ଯେ ଯୁଦ୍ଧ ହେଲେ ମୋର କେତେ କ୍ଷତି। କିନ୍ତୁ ଟ୍ରମ୍ପ ମଧ୍ୟ, ସିଏ ବି ଗୋଟେ ବେପାରୀ। ଟ୍ରମ୍ପ ତା ତୈଳ ହାତେଇବା ପାଇଁ ସବୁ ଜାଗାରୁ ସେ ତାର ତୈଳ ହାତେଇବା ପାଇଁ ସେ ଚାହେଁ।
ଖାଲି ତୈଳ ନୁହେଁ ସାର୍, ନିଜ ଦାଦାଗିରି।
ଦାଦାଗିରି।
ଏପଟେ ବର୍ତ୍ତମାନ ଟ୍ରମ୍ପକୁ ଘେରିଗଲେଣି, ତାଙ୍କ ସିନେଟରେ ହୁଅନ୍ତୁ, ତାଙ୍କ ଦେଶରେ ଅନେକ ବିରୋଧୀ ତାଙ୍କୁ, କଂଗ୍ରେସରେ ମଧ୍ୟ ତାଙ୍କୁ ହରତାଳ କଲେଣି, ଆନ୍ଦୋଳନ କଲେଣି, କାରଣ ଆର୍ଥିକ ଅବସ୍ଥା ଦିନକୁ ଦିନ ସଙ୍କଟ ହେବାକୁ ଯାଉଛି ଆମେରିକାର।
ଆମେରିକା ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ବହୁତ ଦିନ ହେଲାଣି ଆର୍ଥିକ ପରିସ୍ଥିତି ବହୁତ ଖରାପ ଚାଲିଛି।
ତେଣୁ ଆଜିର ଆମେ ଯେଉଁ ଟପିକଟିଏ କଲେ ଯେ ସାର୍ଙ୍କ ସହିତ ଆଜି ଯେତେବେଳେ ହେଲା, ଆମେ ଏଥିରୁ ଜାଣିଲେ ଯେ ଆମେରିକା କେବଳ ଖାଲି ଦାଦାଗିରି କରୁନି, କେବଳ ଏମାନେ ହେଉଛନ୍ତି ଗୋଟେ ବେପାରୀ ଗୋଷ୍ଠୀ। ବିଶ୍ୱରେ ୟାଙ୍କର ଦବଦବା ଜାହିର କରିବା ଏବଂ ଅନ୍ୟ ରାଷ୍ଟ୍ରର ତୈଳ ସମ୍ପତ୍ତି ଗୁଡ଼ିକୁ ହାତେଇ ବା ଚୋରି କରିବା ଲକ୍ଷ୍ୟ ଏମାନଙ୍କର। ଏମାନେ ନେଇକି ବିକଶିତ ରାଷ୍ଟ୍ରଙ୍କୁ ଡରେଇ ହରେଇ କେମିତି ଅନ୍ୟ ରାଷ୍ଟ୍ରକୁ ବିକିବେ ଯାହା ଦୁଇ ପଇସା ଇଏ ହେବେ। ଯେତେବେଳେ ଇରାକ କ୍ଷେତ୍ରରେ ମଧ୍ୟ ସେୟା କରିଥିଲେ, ଗୋଟିଏ ମିଛ ଅଭିଯୋଗ କରିଥିଲେ, ଇରାନ ଉପରେ ମଧ୍ୟ ମିଛ ଅଭିଯୋଗ କରିଥିଲେ, ଆତଙ୍କବାଦ ଏବଂ ଯେଉଁ ପରମାଣୁ ବୋମା ପରୀକ୍ଷଣ କରୁଛି, ସମୟ ଇଏ ଲଗେଇଥିଲେ ଇରାକ ଉପରେ। କିନ୍ତୁ ଭବିଷ୍ୟତ କ'ଣ କହିବ ଯେ ଇରାକ ଇରାନର ଯୁଦ୍ଧ କେତେ ବାଟ ଯିବ, ଏଇ ଇରାନ ଏବଂ ଆମେରିକା ଇସ୍ରାଏଲର ଯେଉଁ ଯୁଦ୍ଧ କ'ଣ ଭବିଷ୍ୟତରେ ଘଟିବ, ବିଶ୍ୱ ପାଇଁ କେତେ କ୍ଷତିକାର ହେବ, ତାହା ଆଗାମୀ ସମୟ କହିବ। ଆମେ ଆଗାମୀ ଅଧ୍ୟାୟରେ କଥା ହେବା ଆମେରିକାର କ'ଣ ରହିବ ଷ୍ଟ୍ରାଟେଜି, ଟ୍ରମ୍ପଙ୍କର କ'ଣ ରହିବ ବାଚାଳିଆମି ବୁଦ୍ଧି, ଭାରତ ସରକାରଙ୍କର ତୈଳ ଆମଦାନୀ ଉପରେ କ'ଣ ରହିବ ଆଭିମୁଖ୍ୟ, ବିଶ୍ୱ ବାଣିଜ୍ୟ ଉପରେ ହେଉ, ବିଶ୍ୱର ଯେଉଁ ଶାନ୍ତି ପ୍ରତିଷ୍ଠା ଉପରେ ମୋଦି ସରକାର ହୁଅନ୍ତୁ, ଭାରତ ସରକାର କ'ଣ ପଦକ୍ଷେପ ନେବେ, ରୁଷିଆ ହୁଅନ୍ତୁ ବା ବିଶ୍ୱର ବଡ଼ ବଡ଼ ନେତାମାନେ, ତାହା ଆଗାମୀ ଅଧ୍ୟାୟରେ ଆମେ ସାର୍ଙ୍କ ସହିତ କଥା ହେବା ଏବଂ ଆଉ ଏକ ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ। ତେଣୁ ଆମର ଭ୍ରମିତ ହେବାର ନାହିଁ, କାରଣ ଆମେ କାଲି ବି ବିକଶିତ ରାଷ୍ଟ୍ର ଥିଲେ, ଆଜି ବି ଗୋଟେ ଭଲ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ଆମେ ନାଗରିକ। ଆମର ଯୁଦ୍ଧ ହେଉ ବା ଯାହା ହେଉ, ଆମର କିଛି ଯାଏ ଆସେ ନାହିଁ। ନା ଆମକୁ ତୈଳ ସଙ୍କଟର ଅଭାବ ରହିବ, କାରଣ ଭାରତ ପାଖରେ ଅନେକ ତୈଳ ମହଜୁଦ ରହିଛି, ଭାରତ ପାଖରେ ଖାଦ୍ୟ ଶସ୍ୟର ଇଏ ରହିଛି। ଆମେ ଏମିତି ଗୋଟିଏ ରାଷ୍ଟ୍ର, ଯିଏ ଆମକୁ ଆଙ୍ଗୁଠି ଦେଖିବ, ଆମେ ତାକୁ ତାର ଶିର କାଟିଦେବା ଭଳିଆ ଆମ ପାଖରେ କ୍ଷମତା ରହିଛି। ସେ ଚାହେ ଆମେରିକା ହେଉ, ଚାହେ ରଷିଆ ହେଉ, ଚାହେ ଚାଇନା ହେଉ, ଭାରତ କେବେ କାହା ଅଧୀନରେ ରହିବାକୁ ଚେଷ୍ଟା କରିବ ନାହିଁ। କାରଣ ଭାରତ ସମଦୂରତ୍ୱ ସମ୍ପନ୍ନ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଜୟ ଯବାନ ଜୟ କିଷାନ ନୀତିରେ ଆମେ ଚାଲିଛେ। ଆମେ କାହାର ନତମସ୍ତକ ହେବୁ ନାହିଁ। ଯେଉଁମାନେ କହୁଛନ୍ତି ଯେ ଇଏ ଭାରତ ତାର ବୈଦେଶିକ ନୀତି ବହୁତ ଷ୍ଟ୍ରଙ୍ଗ, ତେଣୁ ଆମେ ଅନ୍ୟ ରାଷ୍ଟ୍ରରେ ଯୁଦ୍ଧ ହେଲେ ଆମର କିଛି ଯାଏ ଆସେ ନାହିଁ, ଆମ ଏଠି ସଙ୍କଟ ପଡ଼ିବାର କୌଣସି କାରଣ ନାହିଁ। ତାହେଲେ ଆସନ୍ତୁ, ଆଗାମୀ ଅଧ୍ୟାୟରେ ଆମେ ସାର୍ଙ୍କ ସହିତ କଥା ହେବା ଏଇ ଯୁଦ୍ଧ ସମ୍ପର୍କରେ। ଆଗାମୀ ରହିଲୁ, ନମସ୍କାର।
ନମସ୍କାର।